ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନୋଟି ରାଶିଫଳକୁ ନେଇ ଭିଡ଼ିଓଟି ଆଲୋଚନା କରିବା। ଶୁକ୍ରଙ୍କ ନକ୍ଷତ୍ରରେ ମଙ୍ଗଳ କରିବେ ଗୋଚର, ତିନି ରାଶିଙ୍କ ପାଇଁ ଭାରି ଭଲ। କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଗ୍ରହମାନଙ୍କର ସେନାପତି ମଙ୍ଗଳ ଖୁବ୍ ଶୀଘ୍ର ଶୁକ୍ର ନକ୍ଷତ୍ରରେ ପ୍ରବେଶ କରିବେ, ଯାହାର ପ୍ରଭାବ 12ଟି ରାଶିର କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ଅବସ୍ଥା ଏବଂ ସମ୍ପର୍କ ଇତ୍ୟାଦି ଉପରେ ଦେଖାଯିବ। ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହର କୃପା ଯୋଗୁଁ ଏଥର କେଉଁ ତିନୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହର ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ଯାହାକୁ ଗ୍ରହମାନଙ୍କର ସେନାପତି ମଧ୍ୟ କୁହାଯାଏ। ଯେତେବେଳେ ମଙ୍ଗଳ ଗ୍ରହର ଗତି ପରିବର୍ତ୍ତନ ହୁଏ, ଏହା ବ୍ୟକ୍ତିଙ୍କ ସାହସ, ଶକ୍ତି ଏବଂ ସମ୍ପର୍କକୁ ପ୍ରଭାବିତ କରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆର୍ଥିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ଜୁନ୍ 30 ତାରିଖ 8:33ରେ ମଙ୍ଗଳ ଗ୍ରହ ପୂର୍ବା ଫାଲ୍ଗୁନା ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରରେ ପୂର୍ବ ଫାଲ୍ଗୁନା ନକ୍ଷତ୍ରଙ୍କୁ ଶୁକ୍ରଙ୍କ ଅଧିପତି ବୋଲି ବିବେଚନା କରାଯାଏ, ଯିଏ ଧନ, ସମୃଦ୍ଧି, ବିଳାସପୂର୍ଣ୍ଣ ଜୀବନ ଏବଂ ଭୌତିକ ସୁଖ ଇତ୍ୟାଦିର ଦାତା। ତେଣୁ ମଙ୍ଗଳ ବ୍ୟତୀତ ଶୁକ୍ର ଗ୍ରହ ମଧ୍ୟ ଏଥର ରାଶି ଉପରେ ଗଭୀର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଭଗବାନ ମଙ୍ଗଳଙ୍କ ଆଶୀର୍ବାଦରେ ଆଗାମୀ ଦିନରେ କେଉଁ ତିନୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବୃଷ ରାଶି। ମଙ୍ଗଳଙ୍କ କୃପା ହେତୁ ବୃଷ ରାଶିର ଲୋକଙ୍କୁ ବିଶେଷ ଲାଭ ମିଳିବାର ସମ୍ଭାବନା ଅଛି। ଯଦି ଆପଣ ଆପଣଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କର ଚିନ୍ତା ଦୂର ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କୁ ଆର୍ଥିକ ଲାଭ ମିଳିବ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବୟସ୍କ ବ୍ୟକ୍ତିମାନେ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଗାମୀ ସମୟ ବୃଷ ରାଶିର ଲୋକଙ୍କ ପାଇଁ ହିତକର ହେବ। ବିବାହିତ ଦମ୍ପତିଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଯଦି ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ମତଭେଦ ଅଛି, ତେବେ ସେହି ମତଭେଦର ସମାଧାନ ହେବାର ସମ୍ଭାବନା ଅଛି। କର୍କଟ ରାଶି। ବୃଷ ରାଶି ବ୍ୟତୀତ ମଙ୍ଗଳଙ୍କ ଭ୍ରମଣ କର୍କଟ ରାଶିର ଲୋକଙ୍କ ଉପରେ ମଧ୍ୟ ଶୁଭ ପ୍ରଭାବ ପକାଇବ। ଗଣମାଧ୍ୟମ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହିତ ଜଡ଼ିତ ଲୋକମାନେ ସମାଜରେ ପ୍ରସିଦ୍ଧ ହେବେ। ବ୍ୟବସାୟୀମାନଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ, ଲାଭ ବୃଦ୍ଧି ପାଇବ। ମଙ୍ଗଳ ଗ୍ରହର କୃପା ସହିତ ଅବିବାହିତ ଲୋକଙ୍କ ବିବାହର ସ୍ଥିର ହୋଇପାରିବ। ସେହି ସମୟରେ ଯେଉଁମାନେ ବିବାହିତ, ସେମାନଙ୍କ ଜୀବନରେ ପ୍ରେମ ବୃଦ୍ଧି ପାଇବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଧାର୍ମିକ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଧନୁରାଶି। ଧନୁରାଶି ଲୋକଙ୍କ ପାଇଁ ମଙ୍ଗଳ ନକ୍ଷତ୍ର ପରିବର୍ତ୍ତନ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଉନ୍ନତି କରିବାର ସୁଯୋଗ ମିଳିବ ଏବଂ ମାନସିକ ଚାପ କମିବ। ଆର୍ଥିକ ଲାଭ ହେତୁ ଚାକିରି କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ, ପରୀକ୍ଷାରେ ସଫଳତା ମିଳିବ। ଦୋକାନୀମାନଙ୍କ ପିତାମାତାଙ୍କ ନାମରେ ଘର କିଣିବାର ସ୍ୱପ୍ନ ପୂରଣ ହେବ। ପଡ଼ୋଶୀଙ୍କ ସହିତ ଚାଲିଥିବା ବିବାଦର ସମାଧାନ ହେବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।